ଜୀବନ। ପରିବେଶ ସୁରକ୍ଷା ଜୀବନ ରକ୍ଷା। ପରିବେଶର ସୁରକ୍ଷା ପାଇଁ ବୃକ୍ଷରୋପଣ କରିବା ନିତ୍ୟାନ୍ତ ଆବଶ୍ୟକ। ସୁକନ୍ତା ବ୍ଲକ ଅଧୀନସ୍ଥ କୁହିକା ଗ୍ରାମ ପଞ୍ଚାୟତର ବାମ୍ବିଲ ଗ୍ରାମର ଯୁବ ବିଜୁ ଜନତା ଦଳର କର୍ମୀମାନେ ବନ ବିଭାଗ କର୍ତ୍ତୃପକ୍ଷଙ୍କ ସାକ୍ଷାତ କରିଥିଲେ ଏବଂ ଗଛ ପାଇଁ ନିବେଦନ କରିଥିଲେ। ବନ ବିଭାଗ କର୍ତ୍ତୃପକ୍ଷ ଏକମତ ହୋଇ ସହଯୋଗର ହାତ ବଢ଼ାଇଥିଲେ ଏବଂ ବିଭିନ୍ନ ପ୍ରକାରର ଗଛ ମଧ୍ୟ ଦେଇଥିଲେ। ସରପଞ୍ଚ ସୁଭାଷିନ ପାତ୍ର, ଜିଲ୍ଲା ପରିଷଦ ପ୍ରତାପ ଚନ୍ଦ୍ର ପାତ୍ର, କୁହିକା ଗ୍ରାମ ପଞ୍ଚାୟତର ବିଜେଡି ସଭାପତି ପ୍ରଦୀପ କୁମାର ପାତ୍ର ଏବଂ ଗ୍ରାମବାସୀଙ୍କ ସହଯୋଗରେ ଗଛ ବଣ୍ଟନ କାର୍ଯ୍ୟ ସୁଚାରୁ ରୂପେ କରିଥିଲେ। ବାମ୍ବିଲ ଗ୍ରାମର ଯୁବ ବିଜୁ ଜନତା ଦଳର କର୍ମୀ ତଥା ନିମାଇଁ ଚରଣ ଦାସ, ରମେଶ ନାୟକ, ସୁବ୍ରତ ମହାପାତ୍ର, ଜିତେନ୍ଦ୍ର ପରିଡ଼ା, ସୁବ୍ରତ ନାୟକ, ମାଧବ ପରିଡ଼ା, ମେଘନାଥ ଦାସ ଓ ବହୁତ କର୍ମୀ ଉପସ୍ଥିତ ଥିଲେ ଏବଂ ମହାମାରୀ କରୋନାକୁ ଆଖି ଆଗରେ ରଖି ମୁହଁରେ ମାସ୍କ ଓ ସୋସିଆଲ ଡିଷ୍ଟାନ୍ସ ବଜାୟ ରଖି ଏହି ଗଛ ବଣ୍ଟନ କାର୍ଯ୍ୟରେ ସହଯୋଗ କରିଥିଲେ। ଶେଷରେ ଗ୍ରାମବାସୀ ତଥା ସରପଞ୍ଚ, ଜିଲ୍ଲା ପରିଷଦ ଓ ପଞ୍ଚାୟତର ଯୁବ ବିଜୁ ଜନତା ଦଳର ସଭାପତି ମହୋଦୟ ଧନ୍ୟବାଦ ଅର୍ପଣ କରି ଗଛ ବଣ୍ଟନ କାର୍ଯ୍ୟ ସମାପନ କରିଥିଲେ।